କେଉଁଠି ଖୋଲିବ ମଦ ଦୋକାନ? କେନ୍ଦ୍ରର ନୂଆ ଗାଇଡଲାଇନ୍। ସର୍ତ୍ତମୂଳକ ଭାବେ ଗ୍ରୀନ୍ ଏବଂ ଅରେଞ୍ଜ ଜୋନ୍ରେ ଖୋଲିବାକୁ ଅନୁମତି। ରେଡ୍ ଜୋନ୍କୁ ନେଇ ଏବେ ବି ଦ୍ୱନ୍ଦ୍ୱ। ରାଜ୍ୟ ସରକାରଙ୍କ ବିଜ୍ଞପ୍ତିକୁ ଅପେକ୍ଷା। ଯାଜପୁରରୁ ଆଉ 5 କରୋନା ପଜିଟିଭ୍ ଚିହ୍ନଟ। ସମସ୍ତେ କୋଲକାତା ଫେରନ୍ତା ଥିଲେ କ୍ୱାରେଣ୍ଟାଇନ୍ରେ। 84 ପଜିଟିଭ୍ କେସ୍ ବାହାରିବା ପରେ ଚିନ୍ତା ବଢ଼ାଉଛି ବିଜେବି ଜିଲ୍ଲା। ବଲାଙ୍ଗୀରରେ ସଂକ୍ରମିତ ଚିହ୍ନଟ ପରେ 21 ଗାଁ ସଟ୍ଡାଉନ୍। କର୍ଣ୍ଣାଟକରୁ ଫେରିବେ ପ୍ରବାସୀ ଓଡ଼ିଆ। ମୁଖ୍ୟମନ୍ତ୍ରୀ ୟେଦୁରପ୍ପାଙ୍କ ସହିତ ଭିଡିଓ କନଫରେନ୍ସିଂରେ କଥା ହେବେ ନବୀନ। ଉପସ୍ଥିତ ରହିବେ ଧର୍ମେନ୍ଦ୍ର ପ୍ରଧାନ। ବେଙ୍ଗାଲୁରୁ ଏବଂ ରାଜ୍ୟର ଅନ୍ୟ ସ୍ଥାନରେ ଅଟକି ରହିଛନ୍ତି ଅନେକ ଓଡ଼ିଆ। ରାଉରକେଲାରେ ପହଞ୍ଚିଲେ କୋଟାରେ ଅଟକିଥିବା ଛାତ୍ରଛାତ୍ରୀ। ଆସିଲା ଦୁଇଟି ବସ୍, କାଲି ପହଞ୍ଚିବ ଆଉ ଦୁଇଟି। ସେପଟେ 1140 ଓଡ଼ିଆଙ୍କୁ ନେଇ କେରଳ ଆଲୁଭରୁ ଭୁବନେଶ୍ୱର ଆସୁଛି ଶ୍ରମିକ ସ୍ପେଶାଲ ଟ୍ରେନ୍। ଲକଡାଉନ ବଢ଼ିବା ସହିତ ଘୁଞ୍ଚିଲା ରଥଯାତ୍ରା ନିଷ୍ପତ୍ତି। 17 ତାରିଖ ପରେ ହେବ ଆଲୋଚନା। ରଥ ନିର୍ମାଣ କାର୍ଯ୍ୟ ହେବ କି ନାହିଁ ସ୍ପଷ୍ଟ କରିନି ପ୍ରଶାସନ। ତାଲା ବନ୍ଦ ଅବଧି ବଢ଼ିଥିବାରୁ ପ୍ରଶାସନର ନିଷ୍ପତ୍ତିକୁ ଅପେକ୍ଷା।